ଆଜି ବସୁଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। କଟକରେ ବସିବ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ବାସଭବନରେ ବୈଠକ ବସିବ। ଏ ବୈଠକରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଗତବର୍ଷ ଜୁନ୍ 17 ତାରିଖରେ କଟକରେ ଏହି ବୈଠକ ବସିଥିଲା। ଏଥିରେ ଓଡ଼ିଶାର କାର୍ଯ୍ୟ କରୁଥିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦାଧିକାରୀ ଯୋଗ ଦେଇଥିଲେ। ସିବିଆଇ, ସେବି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରେଭିନ୍ୟୁ ଇଣ୍ଟେଲିଜେନ୍ସ, ବାଣିଜ୍ୟକର ବିଭାଗ, ପୋଲିସ ଡିଜି, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଖଣିଜ ବିଭାଗ ଭଳି ବିଭିନ୍ନ ବିଭାଗର ପଦାଧିକାରୀ ଯୋଗଦେଇ ଏସ୍ଆଇଟିକୁ ଷ୍ଟାଟସ୍ ରିପୋର୍ଟ ଦେଇଥିଲେ। ଏହା ପୂର୍ବରୁ କଟକରେ 2016 ଫେବୃଆରୀ 25, ଏପ୍ରିଲ 27, ଜୁଲାଇ 15 ଏବଂ ସେପ୍ଟେମ୍ବର 12ରେ ବୈଠକ ବସିଥିଲା। ସେହିପରି 2017 ମାର୍ଚ୍ଚ 2, ଅଗଷ୍ଟ 14 ତାରିଖରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଯୋଡ଼ି ହେଲେଣି। ଆଉ ବିଭୂତି, ଆଜି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ବସୁଛି, ତେବେ କେତେବେଳେ ବୈଠକ ବସିବ?
ଦେଖନ୍ତୁ ରାଧେଶ୍ୟାମ, ଏସ୍ଆଇଟି ଫର ବ୍ଲାକ୍ ମନିର ଉପାଧ୍ୟକ୍ଷ ଥିବା ଜଷ୍ଟିସ ଅରିଜିତ ପ୍ରସାଦଙ୍କ ତଳ ତେଲେଙ୍ଗା ବଜାର ବାସଭବନରେ ଏହି ବୈଠକ ବସୁଛି ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଏକାଧିକ ବାର ଏହି ବୈଠକ ଓଡ଼ିଶାରେ ବସି ସାରିଛି ଏବଂ ବିଶେଷ ଭାବେ ରାଜ୍ୟରେ କାର୍ଯ୍ୟରତ ଥିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦାଧିକାରୀ ଯୋଗ ଦେଇଥାନ୍ତି ଏବଂ କଲିକତାରେ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେଥିରୁ ମଧ୍ୟ ଅଧିକାରୀ ଯୋଗ ଦିଅନ୍ତି। ବିଶେଷ ଭାବେ ସିବିଆଇ, ସେବି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରେଭିନ୍ୟୁ ଇଣ୍ଟେଲିଜେନ୍ସ, ବାଣିଜ୍ୟକର ବିଭାଗ, Central Board of Direct Tax, Excise and Custom ଏବଂ ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଖଣି ବିଭାଗ, ଏଇଭଳି ବିଭିନ୍ନ ବିଭାଗର ପଦାଧିକାରୀ ଏଥିରେ ଯୋଗ ଦେଉଛନ୍ତି। ଏବଂ ଯେହେତୁ ପୂର୍ବରୁ ଅନେକ ବାର ଆଲୋଚନା ହେଇଛି, ଓଡ଼ିଶାରେ ଯୋଉ ଚିଟଫଣ୍ଡ କାରବାର ହେଇଛି, ଚିଟଫଣ୍ଡରେ କେତେ ଟଙ୍କାର ଘୋଟାଲା ହେଇଛି, ସେ ତଥ୍ୟ ମଧ୍ୟ ନେଇଛନ୍ତି ଏସ୍ଆଇଟି ଫର ବ୍ଲାକ୍ ମନିର ଉପାଧ୍ୟକ୍ଷ ଜଷ୍ଟିସ ଅରିଜିତ ପ୍ରସାଦ। ଏବଂ ଆଜି ମଧ୍ୟ ସେଇଭଳି ଷ୍ଟାଟସ ରିପୋର୍ଟ ନେବେ ଯେ କଣ ଅପଡେଟ ରହିଛି, କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରିବେ, ସେ ସମ୍ପର୍କରେ ତଥ୍ୟ ମାଗିବେ। ଏବଂ ତା ସହିତ ଆମେ ମଧ୍ୟ ଆଶା କରୁଛେ, ଯେହେତୁ ୟେସ୍ ବ୍ୟାଙ୍କର ପରିସ୍ଥିତି ସୃଷ୍ଟି ହେଇଛି ସାରା ଦେଶରେ, ଏହା ମଧ୍ୟ ଏକ ସଙ୍ଗୀନ ମାମଲା ବର୍ତ୍ତମାନ ପରିସ୍ଥିତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ଆମେ ଆଶା ଆଶଙ୍କା କରିବା। ତେଣୁ 10:30 ବେଳେ ବୈଠକ ବସିବା ପରେ ହିଁ ଜଣାପଡିବ କୋଉ କୋଉ ବିଭାଗ ଯୋଗ ଦେଉଛନ୍ତି ଏବଂ ଆଜିର ବୈଠକରେ ବିଶେଷ ଭାବେ କଣ ଆଲୋଚନା ହେଉଛି। ଆପଣ ଯେମିତି ସୂଚନା ଦଉଥିଲେ, ପୂର୍ବରୁ କଟକରେ 2016 ଫେବୃଆରୀ 25, ଏପ୍ରିଲ 27, ଜୁଲାଇ 15, ସେପ୍ଟେମ୍ବର 12 ଏବଂ 2017ରେ ମାର୍ଚ୍ଚ 2, ଅଗଷ୍ଟ 14ରେ ଏହି ବୈଠକ ବସିଥିଲା। ଗତ ବର୍ଷ ମଧ୍ୟ ଜୁନ 17 ତାରିଖରେ ଏଇ ତେଲେଙ୍ଗା ବଜାରରେ ଏହି ବୈଠକ ବସିଥିଲା। ତ ଆଜିର ବୈଠକରେ ସେଇଭଳି କେନ୍ଦ୍ର ରାଜ୍ୟ ସରକାରଙ୍କ ପଦାଧିକାରୀ ମାନେ ସେମାନେ ତଥ୍ୟ ଦେବେ ଏବଂ ବିଶେଷ ଭାବେ ଏସ୍ଆଇଟି ଫର ବ୍ଲାକ୍ ମନି ଗୁରୁତ୍ୱ ଦେଇଥାଏ ତଥ୍ୟର ଆଦାନ ପ୍ରଦାନ ବିଭିନ୍ନ ବିଭାଗ ମଧ୍ୟରେ, ଯେମିତି ତଥ୍ୟ ଆଦାନ ପ୍ରଦାନ ଦ୍ୱାରା ଅନେକ କଳାଧନ ବାହାରକୁ ଆସିପାରିବ, ଲୋକଲୋଚନକୁ ଆସିପାରିବ ବା ଏସ୍ଆଇଟି ଫର ବ୍ଲାକ୍ ମନି ପାଖରେ ତଥ୍ୟ ପହଞ୍ଚି ପାରିବ। ତେଣୁ ସେ ଗୁରୁତ୍ୱ ଦିଅନ୍ତି ଯେ ବିଭିନ୍ନ ବିଭାଗ ମଧ୍ୟରେ ତଥ୍ୟର ଆଦାନ ପ୍ରଦାନ ପାଇଁ। ଏବଂ ଆଜି ବୈଠକ ପରେ ହିଁ ଏସ୍ଆଇଟିର ଉପାଧ୍ୟକ୍ଷ କୌଣସି ମତାମତ ରଖିଲେ ଗଣମାଧ୍ୟମରେ ଆମେ ଲୋକ ଆମେ ମୁଁ ଦର୍ଶକ ମାନଙ୍କୁ କହିପାରିବା ଯେ ଆଜିର ବୈଠକରେ କଣ ନିର୍ଯାସ ବାହାରିଲା, ଆଜିର ବୈଠକରେ
କଣ ସବୁ ଆଲୋଚନା ହେବ ତା ଉପରେ ମଧ୍ୟ ରହିଛି ନଜର। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।